ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ତାଙ୍କର କଣ ଅବଦାନ ଥିଲା, ଭାରତର ଏକତା ପ୍ରତି ସେ କେଉଁଭଳି ପ୍ରତିବଦ୍ଧ ରହିଥିଲେ, ତା ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ହେଉଛି ମହାନ ଜନଜାତି ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜନ୍ମ ଜୟନ୍ତୀ। ଆଉ ଏଇ ଅବସରରେ ସେଇ ଭଗବାନ ବିର୍ସା ମୁଣ୍ଡାଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଗବାନ ବିର୍ସା ମୁଣ୍ଡା ଥିଲେ ଜଣେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ପ୍ରାଣଦାୟୀ ଯୋଦ୍ଧା ବି ଥିଲେ। ଆଉ ତାଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପାଇଁ, ସ୍ୱାଧୀନତା ସଂଗ୍ରାମରେ ଯେଭଳି ଭାବରେ ସେ ଲଢ଼େଇ କରିଥିଲେ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ତାଙ୍କର ଜନ୍ମଦିନକୁ ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ ପାଳନ କରିବା ପାଇଁ ଗତ 2023 ମସିହା ନଭେମ୍ବର 15 ତାରିଖରେ ଏ ଜାତୀୟ ଜନଜାତୀୟ ଗୌରବ ଦିବସ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଘୋଷଣା କରିଥିଲେ ଏବଂ ତାଙ୍କ ଜନ୍ମସ୍ଥାନରେ ମଧ୍ୟ ପ୍ରଥମ ଥର କରି ପାଳନ ହୋଇଥିଲା ଆପଣଙ୍କର ଝାଡ଼ଖଣ୍ଡର ଖୁଣ୍ଟି ନିକଟରେ। ଏବଂ ସେଇ ଦିନଠାରୁ ତାଙ୍କର 150ତମ ଯେଉଁ ଜନ୍ମ ଜୟନ୍ତୀ ଥିଲା, ଆଉ ସେଥିପାଇଁ ସାରା ଭାରତବର୍ଷ ପାଳନ କରିବା ପାଇଁ ଗୋଟିଏ ବର୍ଷ ଧରିକରି ଏ କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷ ମଧ୍ୟ ତାଙ୍କର ଜନଜାତୀୟ ଗୌରବ ଦିବସକୁ ସାରା ଭାରତବର୍ଷରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପରିପ୍ରେକ୍ଷୀରେ ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଗୁଜୁରାଟରୁ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହିବେ ଏବଂ ଆମ ଓଡ଼ିଶାର ମଧ୍ୟ ରାଉରକେଲାରେ ଏ କାର୍ଯ୍ୟକ୍ରମ ଆଜି ଅଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେବା ପାଇଁ ଯାଉଛି। ଏବଂ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଭିତରେ ଆସନ୍ତାକାଲି ମଧ୍ୟ ଆମର ଭାଇଜାଗ ନିକଟରେ ଆନ୍ଧ୍ରପ୍ରଦେଶର ସେଠି ମଧ୍ୟ ଗୋଟେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଅଛି। ସେଠି ମଧ୍ୟ ମୋତେ କେନ୍ଦ୍ର ତରଫରୁ ଯିବା ପାଇଁ ମୋତେ ନିମନ୍ତ୍ରଣ ଦିଆଯାଇଥିଲା। ମୁଁ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିଜେ ମୁଁ ଯାଉଛି। ବିଶେଷ କରିକି ବ୍ରିଟିଶ ଶାସନ ବିରୋଧରେ ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ ବିରୋଧରେ ଯେଭଳି ଭାବରେ ସେ ବିରୋଧ କରିଥିଲେ ଏବଂ ନିଷ୍ପେଷିତ ଲୋକମାନଙ୍କର ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଧିକାରକୁ ତାଙ୍କୁ ପ୍ରଦାନ କରିବା ପାଇଁ ସେ ସଂଘର୍ଷ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ମଧ୍ୟ ଲଢ଼େଇ କରିକିରି ଉତ୍ସର୍ଗ କରିଦେଇଥିଲେ। ଏଇଭଳି ଜଣେ ମହାନ ଭଗବାନ ବିର୍ସା ମୁଣ୍ଡା ଥିଲେ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଲୋକମାନଙ୍କର ପାଇଁ ସେ ଲଢ଼େଇ କରିଥିଲେ। ଏ ଲଢ଼େଇ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏ ଅଞ୍ଚଳରେ ବହୁତ ତୀବ୍ର ଆନ୍ଦୋଳନ ନେଇଥିଲା ଏବଂ ଆଦିବାସୀ ଏବଂ ହୋ ସମ୍ପ୍ରଦାୟର ସମସ୍ତଙ୍କର ନେତୃତ୍ୱ ସେ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶ ନେତୃତ୍ୱକୁ ସେ ଦୋହଲାଇ ଦେଇଥିଲେ। ବ୍ରିଟିଶ ନେତୃତ୍ୱ ଭୟଭୀତ ମଧ୍ୟ ହେଇଥିଲେ। ଆଜି ହେଉଛି ମହାନ ଜନଜାତି ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜନ୍ମ ଜୟନ୍ତୀ, ଆଉ ଏଇ ଅବସରରେ ସେଇ ଭଗବାନ ବିର୍ସା ମୁଣ୍ଡାଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି।
ଅନ୍ୟପଟେ ବରଗଡ଼ ଜିଲ୍ଲାରେ ଯେଉଁ ଚାଷୀମାନେ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆଉଥରେ ପଞ୍ଜୀକରଣ କରାଇବା ପାଇଁ ଦାବି କରିଛି ବିଜେଡି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଚାଷୀଙ୍କୁ ସମର୍ଥନ କରିଛି।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି 6 ଦିନ ହେଲା ଧାରଣାରେ ବସିଛନ୍, ଦିବାରାତ୍ରି ଧାରଣାରେ, ଏବଂ ତାଙ୍କୁ ଆମେ ସମର୍ଥନ କରିକିରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ। ଏବଂ ସେ ଦାବିପତ୍ର ଦେଲା ପରେ ଆମେ ଆସିକି ତାଙ୍କଠାନେ ସପୋର୍ଟ କରିଛୁ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ଯେ କାଲି ଯେତେବେଳେ DLPC meeting କରାଗଲା, DLPC meeting ପୂର୍ବରୁ ସବୁ ଚାଷୀମାନଙ୍କୁ, ଯେନ୍ମାନେ ମୁଖ୍ୟ ଚାଷୀ ସଂଗଠନର ନେତୃମଣ୍ଡଳୀକୁ ପୋଲିସ ଗିରଫ କଲା। ଏବଂ 24 ବର୍ଷ ଭିତରେ ବିଗତ ସରକାରର କେବେ ବିନା ଚାଷୀରେ DLPC meeting ନାହିଁ, କିନ୍ତୁ କାଲି DLPC meeting କରାଗଲା ବିନା ଚାଷୀରେ, ଚାଷୀକୁ ଆରେଷ୍ଟ କରିକରି। ତାର ଅର୍ଥ ଚାଷୀମାନଙ୍କର ଯେନ୍ଟା ଦାବି, ଚାଷୀମାନଙ୍କର ଯେନ୍ଟା ଅସୁବିଧା, ଚାଷୀମାନଙ୍କର ଯେନ୍ଟା ସମସ୍ୟା ଜିଲ୍ଲାପାଳ ନାଇଁ ଜାନୁ କିମ୍ବା ସରକାର ନାଇଁ ଜାନୁ। ଏବଂ
ଆଜି ଆମର ଯେନ୍ ଚାଷୀମାନଙ୍କର ପଞ୍ଜୀକରଣ ରହିଯାଇଛି, 5000 ଚାଷୀମାନେ ତାଙ୍କର କେନ୍ତା ରେଜିଷ୍ଟ୍ରେସନ ହେବା ସେଟାକେ ନେଇକିନା ଆମେ ଆସିଥିଲୁ। ତାପରେ 1,55,000 ପ୍ଲଟ୍ ସେମାନେ ଏଇଟା ହେଇଯାଇଛେ, ତାହାକେ ବି ନେଇକିନା ଏଇ ଜାଗାରେ ଦାବି ଉପସ୍ଥାପନ କରାଗଲା। ଆଉ ଆମେ ଏଇ ଜାଗାରେ ଚାଷୀମାନକେ ସମର୍ଥନ ଦେଇ ଆସିଛୁ। କାଲି DLPC meeting ହେଲା, ବଟ୍ DLPC ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ DLPC ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଯେହେତୁ ଏଇ ଜାଗାକେ ବରଗଡ଼କେ ଆମର ଭାତ ହାଣ୍ଡି କୁହାଯାଏସି, ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ ତ ବାକି ଜିନିଷଟା ଆମେ କାଣା କହମା?
ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 6 ଦିନ ହେଲାନ ଅହୋରାତ୍ର ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ଏବଂ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ଚାଷୀ ପଞ୍ଜୀକରଣ ଯେନ୍ ବକେୟା ରହିଯାଇଛନ୍ 5000 ଚାଷୀ, ତାଙ୍କର ପଞ୍ଜୀକରଣ କେନ୍ତାକରି ତୁରନ୍ତ କରାଯାଉ ସେଥିର୍ଲାଗି ଧାରଣାରେ ବସିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ 1.5 ଲକ୍ଷ ପ୍ଲଟ୍କେ ରାଜ୍ୟ ସରକାର ଡାଉଟଫୁଲ୍ ରଖିଛନ୍ ଏବଂ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସଠିକ୍ ଭାବରେ ନ ହେଇପାରେ, ତାର ବିରୁଦ୍ଧରେ ସେମାନେ ଦୀର୍ଘ 6 ଦିନ 7 ଦିନ ଧରିକିରି ଆନ୍ଦୋଳନ କରୁଛନ୍। ଏବଂ ଗତକାଲି DLPC meeting ହେଇଥିଲା ବିନା ଚାଷୀ ପ୍ରତିନିଧିମାନଙ୍କର ଉପସ୍ଥିତିରେ। ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିକରି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ପ୍ରଦାନ କରିଛେ।
ଜିଲ୍ଲାପାଳ ଅଫିସକେ ଆମେ ବରଗଡ଼ ଜିଲ୍ଲା ତରଫରୁ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ ଯେ ଚାଷୀମାନଙ୍କୁ ସେମାନେ କାଣା ଭାବିଛନ୍। ଚାଷୀମାନେ ଆଜକେ 6 ଦିନ ହେଇଗଲା ରାଜରାସ୍ତାରେ ଅଛନ୍। ଆଜି ବୋଲିକରି ନୁହେଁ, ଯେନ୍ ଦିନୁ ସେମାନେ ଚାଷ କରୁଛନ୍, ଚାଷ କରିବେ କି ଆନ୍ଦୋଳନ କରିବେ ସେମାନେ ସେଟା ବୁଝି ନାଇଁ ପାରବାର୍। ଆନ୍ଦୋଳନରୁ ଖାଲି ଚାଷ ହେସି ବେଲେ ଆନ୍ଦୋଳନ ସେମାନେ କରିବେ। ତାଙ୍କର ନିଜର ହକ୍ ଲାଗି ଯେନ୍ମାନେ ଲୋକଙ୍କୁ ଖାଦ୍ୟ ପୋଷଣ ଦେଉଛନ୍, ସେମାନେ ଆଜି ରାଜରାସ୍ତାରେ ରହୁଛନ୍।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି 6 ଦିନ ହେଲା ଧାରଣାରେ ବସିଛନ୍, ଦିବାରାତ୍ରି ଧାରଣାରେ, ଏବଂ ତାଙ୍କୁ ଆମେ ସମର୍ଥନ କରିକିରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ। ଏବଂ ସେ ଦାବିପତ୍ର ଦେଲା ପରେ ଆମେ ଆସିକି ତାଙ୍କଠାନେ ସପୋର୍ଟ କରିଛୁ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ଯେ କାଲି ଯେତେବେଳେ DLPC meeting କରାଗଲା, DLPC meeting ପୂର୍ବରୁ ସବୁ ଚାଷୀମାନଙ୍କୁ, ଯେନ୍ମାନେ ମୁଖ୍ୟ ଚାଷୀ ସଂଗଠନର
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି ଯେ ନୂଆପଡ଼ାର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଏବଂ ଏଥିସହିତ ସେ କହିଛନ୍ତି ଯେ ବିଜେଡି ପାଇଁ ଏହା ଏକ ପରାଜୟ ନୁହେଁ, ବରଂ ବହୁତ ବଡ଼ ବିପର୍ଯ୍ୟୟ। ଯେଉଁଭଳି ଭାବେ ଆମେ ବହୁ ମତରେ ବା ବହୁ ମତର ବ୍ୟବଧାନରେ ହାରିଛୁ ଏବଂ ଏଥିସହିତ ଆମେ ତୃତୀୟ ସ୍ଥାନକୁ ଖସି ଯାଇଛୁ, ନିଶ୍ଚିତ ଭାବରେ ଏହା ଏକ ବଡ଼ ବିପର୍ଯ୍ୟୟ। ଏହାର ସମୀକ୍ଷା ଆମେ କରୁଛୁ, କିଛିଟା ବ୍ୟଥିତ ହୋଇଛି, କିନ୍ତୁ ପୁଣି ଥରେ ଆମେ ଲୋକଙ୍କ ସେବାରେ ନିଯୁକ୍ତ ହେବୁ ଏବଂ ପୁଣି ଥରେ ସେମାନଙ୍କର ଆସ୍ଥା ଭାଜନ କରିବୁ।
ବିଜୟ ପାଇଁ ମୁଁ ଆମର ବିଜିତ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜୁ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ। ଯେହେତୁ ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି।
ବିପର୍ଯ୍ୟୟ ହେଇଛି, ତେଣୁ ଏଇଟା ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ସମସ୍ତେ ଏଥିରେ ବ୍ୟଥିତ। ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ, ତାପରେ ଫିନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସଭାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହେଇ ତାର ପୂର୍ବ ଗୌରବ ଫେରାଇ ଆଣିବ।
ସାର୍, ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯିବା କେମିତି ଆପଣଙ୍କୁ ପ୍ରଭାବ ପଡୁଛି?
ବିପର୍ଯ୍ୟୟ କହିଲେ ତ ଦିଟା, ବଡ଼ ବ୍ୟବଧାନରେ ହାରିବା ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା, ଦ୍ୱିତୀୟ ସ୍ଥାନରୁ ନୁହେଁ। ଦ୍ୱିତୀୟ ସ୍ଥାନ ପାଇଁ ବିଜେଡ଼ିର ଲଢ଼େଇ ନଥିଲା, ପ୍ରଥମ ସ୍ଥାନ ପାଇଁ ଥିଲା, ଆସନ ଥିଲା ବିଜେଡ଼ିର। ପୁନର୍ବାର ବିଜୟ ପାଇଁ ସଂଗ୍ରାମ କରୁଥିଲା ବିଜେଡ଼ି। ତେଣୁ ଆପଣ ଦ୍ୱିତୀୟ ସ୍ଥାନ କହି ଆମକୁ ଅନୁକମ୍ପା କରନ୍ତୁ ନାହିଁ। ଆମେ ପ୍ରଥମ ସ୍ଥାନର ଆମର ହେଉଛି ପ୍ରାପ୍ୟ, କିନ୍ତୁ ଆମେ ସେଥିରୁ ଦୂରେଇ ଯାଇ ତୃତୀୟ ସ୍ଥାନକୁ ଚାଲିଗଲୁ। ତେଣୁ ବିପର୍ଯ୍ୟୟ କହିଲେ ଯୋଡ଼ିଏ, ବଡ଼ ବ୍ୟବଧାନରେ ପରାଜୟ ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ।
ସାର୍, ହାରିବାର ଯେତେବେଳେ କାରଣ ଖୋଜାଯାଉଛି, କଣ ଆପଣ କାରଣଟି ଅନୁଭବ କଲେ ସାର୍?
ଏତେ ଶୀଘ୍ର କ'ଣ ଆମେ କାରଣ ଖୋଜି ପାଇଯିବୁ? ଖୋଜିବାକୁ ପଡ଼ିବ। ଆପଣ ଯଥାର୍ଥରେ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ପରାଜୟ କାହିଁକି? ଇଏ ଅନୁସନ୍ଧାନ ସାପେକ୍ଷ, ନିର୍ଦ୍ଦିଷ୍ଟ ଭାବରେ ଟିକେ ମାନେ ଯନ୍ତ୍ରଣା ମୁକ୍ତ ହେଲା ପରେ ସ୍ଥିର ମନରେ ଗଭୀର ଭାବରେ ପରାଜୟର କାରଣ ଖୋଜାଯିବ।
ସାର୍, ଆପଣ ତ ଜଣେ ଅନୁଭବୀ ନେତା, ସବୁବେଳେ ବାସ୍ତବତାଟାକୁ ନେଇ ଆଗକୁ ବଢନ୍ତି। କୋଉ ଜାଗାରେ ଫେଲ୍ ମାଇଲା, ଯୋଉଟା ଗ୍ରାଉଣ୍ଡରେ ଆପଣ ସେଇ ଜିନିଷଟା ଦେଖିଲେ, ଅନୁଭବ କଲେ, ବିଜେଡିର କୋଉ ଜାଗାରେ ଫେଲ୍ ଥିଲା?
ନା, ବର୍ତ୍ତମାନ ମୁଁ କେବଳ ଯୋଡ଼ିଏ କଥା କହିବି, ମୋତେ ଯାହା ଅନୁଭବ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୟାର ଅନୁଧ୍ୟାନ କରାଯିବ, ସାମ୍ନାକୁ ଆସିବ ବାସ୍ତବ କାରଣ କ'ଣ। କିନ୍ତୁ ମୋତେ ଅନୁଭବ ହେଉଛି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ଇଏ ଯେଉଁ ଫଳାଫଳ ଆସିଛି, ଇଏ ହେଉଛି ଏକ ଅଭାବନୀୟ ଫଳାଫଳ। କେହି କେବେ ଏକଥା ଗୁଣାକ୍ଷରରେ ମଧ୍ୟ ଭାବିନଥିଲା। ବିଜେଡ଼ିର ପରାଜୟ ହେବ, 87,000 ଭୋଟରେ ପରାଜୟ ହେବ, ବିଜେଡ଼ି ତୃତୀୟ ସ୍ଥାନକୁ ଯିବ, ବିଜେପି 1,16,000 ଭୋଟ ପାଇ ଇତିହାସ ରଚନା କରିବ। ଏକଥା ଗୁଣାକ୍ଷରରେ ମଧ୍ୟ ଖାଲି ମୁଁ ନୁହେଁ, ବିଜେଡ଼ି ଦଳ ନୁହେଁ, ନୂଆପଡ଼ାବାସୀ ମଧ୍ୟ ଭାବିନଥିଲେ। ବିଜୟ ପାଇଁ ମୁଁ ଆମର ବିଜିତ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜୁ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ। ଯେହେତୁ ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି।
ତେବେ ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନୂଆପଡ଼ାର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇଥିବା ବେଳେ ଏହି ଅବସରରେ ସେ କହିଛନ୍ତି ଯେ ଆମେ ଯେଉଁ ଜନାଦେଶ ହାସଲ କରିଛୁ, ଯେଉଁ ସଫଳତା ପାଇଛୁ, ଏହା ଆମର ବିଜୟ ବୋଲି ନୁହେଁ, ଏହା ହେଉଛି ସାରା ନୂଆପଡ଼ାବାସୀ ଏବଂ ପ୍ରତି କର୍ମୀଙ୍କ ପରିଶ୍ରମର ଫଳ।
ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ ସକାଳଠୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ନବନିର୍ବାଚିତ ଆମର ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ତାଙ୍କ ମା ଅଛନ୍ତି କଳ୍ପନା ଢୋଲକିଆ ଏବଂ ଆମ ପାଖରେ ତାଙ୍କ କୁନି ଝିଅ ବି ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ମନ୍ତ୍ରୀ ନିତ୍ୟାନନ୍ଦ ଭାଇ, ଆମ ସାଙ୍ଗରେ ବାବୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଭୁବନେଶ୍ୱର, ଜିଲ୍ଲା ସଭାପତି ନୂଆପଡ଼ା ଏବଂ ଉପସ୍ଥିତ ସମସ୍ତ ଯଦୁ ଭାଇଠୁ ପ୍ରସନ୍ନ ଭାଇଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମସ୍ତେ ପୁରା ଗୋଟେ ଟିମ୍ ହେଇକି ଆସିଛନ୍ତି, ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ ରାସ୍ତାରେ ଆମେ ଟିକେ ପାର୍ଟି ଅଫିସରେ କାର୍ଯ୍ୟାଳୟରେ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ଏ କାର୍ଯ୍ୟକ୍ରମ ଥିଲା। ତେଣୁ ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଉଛନ୍ତି। ଜିତିବା ପରେ ଶପଥ ନେବା ପୂର୍ବରୁ ମିନିମମ୍ ଜଗନ୍ନାଥ ଦର୍ଶନ ହଉ। ମୁଁ ନିଶ୍ଚିତ ଭାବରେ ଏ ଉଦ୍ୟମ ତାଙ୍କର ମନର ଇଚ୍ଛା ପୂରଣ କରିବା ଦିଗରେ ଆମେ କେବଳ ପାର୍ଟି ଅଫିସରେ 5 ମିନିଟ୍ ତାଙ୍କୁ ଅଟକେଇବା କାର୍ଯ୍ୟକ୍ରମ ସ୍ଥିର ହେଲା। ମୁଖ୍ୟମନ୍ତ୍ରୀ ରାଜି ହେଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ନିଷ୍ପତ୍ତି କଲୁ ଯେ ଆମେ ଏଠି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମେ ସବୁ କଥା ହେଇକି ନିଷ୍ପତ୍ତି କଲା ପରେ ଆପଣମାନଙ୍କୁ ସୂଚନା ଲେଟ୍ ନାଇଟ୍ରେ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ଯେତେ ଧନ୍ୟବାଦ ଦେଲେ ନୂଆପଡ଼ା ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି, ନିଷ୍ଠାପର ଉଦ୍ୟମ କରିଛନ୍ତି, ନିଜ ଯେତିକି ନିଜର ବୁଦ୍ଧି ବିଦ୍ୟା ଯୋଗ୍ୟତା ଅଛି ସବୁକୁ ଲଗେଇଛନ୍ତି ନିର୍ବାଚନରେ। ସ୍ୱଳ୍ପ ସମୟ ମଧ୍ୟରେ ଅଳ୍ପ ସମୟରେ ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି। ଆପଣମାନେ ଜଗନ୍ନାଥ ଦର୍ଶନ ଯିବେ, ନହେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଅଟକିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ।
ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକର ମେୟର ସୁବାସ ସିଂ। ସେ କହିଛନ୍ତି ଯେ ଏତେ ବଡ଼ ପରାଜୟ ଯାହାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ଗୋଟିଏ ଟ୍ରାଇବାଲ ଏରିଆରେ ଏତେ ମାତ୍ରାରେ ଯେ ମତଦାନ ସମ୍ଭବ ଏହାକୁ ମଧ୍ୟ କେହି ଭରସା କରିପାରୁନାହାନ୍ତି, କାରଣ ଯଦି ଅର୍ବାନ ଏରିଆରେ ଦେଖାଯାଏ ତେବେ ଏଭଳି ମତଦାନ ମଧ୍ୟ ସମ୍ଭବ ହୋଇପାରୁନାହିଁ ଏତେ ସକ୍ରିୟତା ଥାଇ। ତେବେ ଏହା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ମଧ୍ୟ ସେ କହିଛନ୍ତି।
ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଆଜିକାଲି ନିର୍ବାଚନ ସମ୍ପର୍କରେ ଆମ ପାର୍ଟି ବିଜୁ ଜନତା ଦଳ ବହୁତ ସ୍ପଷ୍ଟ ସ୍ପଷ୍ଟୀକରଣ ଆଗରୁ ବି ଦେଇଛି। ଯେଉଁ ଭାବରେ ଆଜି ଦିନରେ ଆମ ମନରେ ବହୁତ ପ୍ରଶ୍ନ ଅଛି, ତାକୁ ପାର୍ଟି ଉତ୍ଥାପନ କରିଛି, ଆହୁରି ଭେରିଫିକେସନ୍ ଚାଲିଛି। ଓଡ଼ିଆ 41ଟା 42ଟା ବୁଥରେ 92% ପୋଲିଂ ହେବ। ଆମେ 2,52,000 ଭୋଟରୁ 2 ଲକ୍ଷ ଭୋଟ କ୍ରସ୍ କରିବ ଆଜି ଦିନରେ ମୁଁ କେବେ ଭାବିପାରୁନୁ। ଆମେ ପାର୍ଟି ଆକୁ ବିଶ୍ୱାସକୁ ନେଇପାରୁନି କେବେ। ଏଇଟାରେ ଗୋଟେ ବଡ଼ ଧରଣର ଗୋଟେ କ'ଣ ନେଟୱାର୍କ ଭିତରେ କରାଯାଇଛି, ଯାହାକି ପାର୍ଟି ଆକୁ ଉତ୍ଥାପନ ରେଜଲ୍ଟ ବାହାରିବା ପୂର୍ବରୁ ଥୋଇଛି। 41ଟା 42ଟା ବୁଥରେ 51 52%, 91 92% ଭୋଟ ପୋଲିଂ ହେବ ଆଜି ଦିନ ପୁରା ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ, ଏଇଟା କେବେ ଆଶା କରିପାରୁନୁ। ଆମେ ତ ସବୁ ଅର୍ବାନ ଜାଗାରେ ଅଛୁ, ସେଠି 60% ଭୋଟ କ୍ରସ୍ କରିପାରୁନୁ। ଅର୍ବାନରେ କେତେ ସକ୍ରିୟତା ଅଛି, ଅଲ୍ ପଲିଟିକାଲ ପାର୍ଟି ଆକ୍ଟିଭ ଥାଇକି ବି।
ଆପଣ କ'ଣ ଆଶଙ୍କା କରୁଛନ୍ତି?
ଏଥିରେ ତ ପାର୍ଟି ଉପସ୍ଥାପନ କରିଛି, ଏ ସମ୍ପର୍କରେ ପାର୍ଟି କହିଛି ଏଥିରେ ଗୋଟେ ବଡ଼ ଧରଣର ଗୋଟେ ଭୋଟ ପରିଚାଳନାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି। ଆଉ ବିଭିନ୍ନ କଥା ପାର୍ଟି ଉଠେଇଛି, ତାକୁ ପାର୍ଟି ବି ତଦନ୍ତ ଭିତରେ ଚାଲିଛି।
ଯେ ମୁଖ୍ୟମନ୍ତ୍ରୀ କିଛି ସମୟ ତଳୁ କହିଲେ, ଯୋଉ ବେଇମାନି ପ୍ରସଙ୍ଗଟି ଉଠିଲା ସେଇଟା ଦଳ ପାଇଁ ବୁମେରାଂ ହେଲା।
ଶୁଣନ୍ତୁ, ଗୋଟେ କଥା ଆମେ ତାପରେ ଗୋଟିଏ କଥା ଖାଲି କହିପାରିବା, ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକାରେ ହାର ଜିତ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଟା ସବୁବେଳେ ଆକଳନ କରାଯାଇପାରେ ନା। ପାର୍ଟି ନବୀନ ବାବୁ ଦୃଢ଼ତାର ସହିତ ଯେଉଁ ପ୍ରକାଶ କରିଛନ୍ତି, ଆମେ ଓଡ଼ିଶାବାସୀଙ୍କ ପାଇଁ ଆଉ ନୂଆପଡ଼ାବାସୀଙ୍କ ପାଇଁ ଅଙ୍ଗୀକାରବଦ୍ଧ ଭାବରେ ଡେଭଲପମେଣ୍ଟ କାମକୁ ମୋର ଶେଷ ଜୀବନ ଥିବା ପର୍ଯ୍ୟନ୍ତ ନବୀନ ବାବୁ କହିଲେ ମୁଁ ଚଳେଇ ରଖିବି। ଏ ପାର୍ଟି ବି ସେଇ କଥା ଦୋହରେଇଛି। ପାର୍ଟି ସେ ସଂଗ୍ରାମକୁ ଆହୁରି ଶାଣିତ କରିବ, ଆଗକୁ ନେବ, ଲୋକମାନଙ୍କର ବିଶ୍ୱାସ ଆସ୍ଥାକୁ ବିଜୁ ଜନତା ଦଳ ଆଧାର କରି ଯିବ। କ'ଣ ବକ୍ତବ୍ୟ ଦେଲା ଦେ କିଏ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଦିଅନ୍ତୁ, ଆମେ ତାଙ୍କ ଉପରେ କୌଣସି ଟିପ୍ପଣୀ ଦେବାକୁ ଟୀକା ଟିପ୍ପଣୀ ଦେବାକୁ ଆମର ଆଭିମୁଖ୍ୟ ହେଉଛି। ଏ ନିର୍ବାଚନ ଆମକୁ ଗୋଟେ ବଡ଼ ଶିକ୍ଷା ବି ଦେଉଛି, ଆମେ ତାକୁ ଅନୁଧ୍ୟାନ କରୁଛୁ ନିଷ୍ଠାର ସହିତ, ଉତ୍ସର୍ଗୀକୃତ ଭାବରେ। ପାର୍ଟି ତାର ଦୃଢ଼ତାର ସହିତ ଓଡ଼ିଶାର ମୌଳିକ ବିକାଶକୁ ଆଗକୁ ନେବା ପାଇଁ ନୂଆପଡ଼ା ଡେଭଲପମେଣ୍ଟ ପାଇଁ ବି ଆମେ ଅଙ୍ଗୀକାର ଭାବରେ ଆଗକୁ ବଢ଼ିବୁ। ସେ ସଂକଳ୍ପ ନେଇ ପାର୍ଟି ଆଗକୁ ଚାଲୁଛି।
ଜିଲ୍ଲା ବାହାରୁ ପ୍ରାର୍ଥୀ ଦେବା ଗୋଟେ ମହଙ୍ଗା ସାବ୍ୟସ୍ତ ହେଲା କି ନା, ଆପଣ ସଫ୍ଟଲି ଦେଇଦେଲେ କି ବିଜେପି?
ବିଜୁ ଜନତା ଦଳ ଗୋଟିଏ କଥା ଆପଣଙ୍କୁ କହିବି, ଯେତେ ଆନାଲିସିସ୍ ବିଭିନ୍ନ ମିଡ଼ିଆରେ ହେଉଛି, ଆପଣମାନେ ବି ସେମାନଙ୍କର ମତାମତ ନେଉଛନ୍ତି, ଗୋଟିଏ କଥା ସ୍ପଷ୍ଟ ଥିଲା, ଆମେ ନିଷ୍ଠାର ସହିତ ନିର୍ବାଚନ ପରିଚାଳନା କରୁଥିଲୁ, ଆତ୍ମବିଶ୍ୱାସ ସହିତ କରୁଥିଲୁ ଏବଂ ଆଶା ବି ରଖୁଥିଲୁ ଯେ ଆମେ ଗୋଟେ ଭଲ ଫାଇଟ୍ ଦେଇ ଯାଉଛୁ। ଆଉ ନବୀନ ବାବୁଙ୍କର ଉପସ୍ଥିତି ଏଭଳି ଭାବରେ ଲୋକଙ୍କର ସମର୍ଥନ ସହଯୋଗ ଥିଲା। ମୁଁ ତ କହିବି, ଯେହେତୁ ମୁଁ ସେଠି 15 ଦିନ ଥିଲି, ଲୋକ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦିନ 3ଟାରେ ରାଜରାସ୍ତାରେ, ପ୍ରବଳ ଖରା ସେଦିନ ଥିଲା, ଠିଆ ହେଇକି ଅପେକ୍ଷା କରିବା, ଏଇଟା ଥିଲା ଅଭୂତପୂର୍ବ। ଏଥିରେ କୌଣସି ପ୍ରକାର ନଥିଲା। ନବୀନଙ୍କୁ ଯେଉଁଭଳି ଭାବରେ କୋମନା ମିଟିଂ କଥା କୁହାଯାଉ, ନୂଆପଡ଼ା ଖରିଆଳ ରୋଡ଼ ଶୋ ବା ସଭା କଥା କୁହାଯାଉ, ଏଇଟା ଥିଲା ଅଭୂତପୂର୍ବ। ଆମେ ପାର୍ଟି ତାକୁ ସମୀକ୍ଷା କରୁଛି, ଲୋକଙ୍କର ବିଶ୍ୱାସ ଆସ୍ଥା ସମ୍ପର୍କରେ କେଉଁଠି ଗ୍ୟାପ୍ ରହିଲା ତାକୁ ସମୀକ୍ଷା କରି ଆଗକୁ ବଢ଼ୁଛୁ। ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଆଜିକାଲି ନିର୍ବାଚନ ସମ୍ପର୍କରେ ଆମ ପାର୍ଟି ବିଜୁ ଜନତା ଦଳ ବହୁତ ସ୍ପଷ୍ଟ ସ୍ପଷ୍ଟୀକରଣ ଆଗରୁ ବି ଦେଇଛି। ଯେଉଁ ଭାବରେ ଆଜି ଦିନରେ ଆମ ମନରେ ବହୁତ ପ୍ରଶ୍ନ ଅଛି, ତାକୁ ପାର୍ଟି ଉତ୍ଥାପନ କରିଛି, ଆହୁରି ଭେରିଫିକେସନ୍ ଚାଲିଛି। ଓଡ଼ିଆ।
ତେବେ ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ଆଶାବାଦୀ ଥିଲୁ ନୂଆପଡ଼ାରେ ନିଶ୍ଚିତ ଆମେ ଭଲ କରିବୁ, କିନ୍ତୁ କୌଣସି କାରଣବଶତଃ ସେଠାରେ ଏତେ ମାତ୍ରାରେ ପରାଜୟ ଦେଖିବାକୁ ପଡ଼ିଲା। ଏବଂ ଏଥିସହିତ ସେ କହିଛନ୍ତି ଯେ ଏବେ ବି ନବୀନଙ୍କର କ୍ରେଜ୍ ରହିଛି ଏବଂ କାହିଁକି ଆମେ ସେଠାରେ ନବୀନଙ୍କର ଏଭଳି କ୍ରେଜ୍ ଥିବା ସତ୍ତ୍ୱେ ଆମେ ପରାଜୟ ଲାଭ କରିଲୁ, ତେବେ ଏହା ଉପରେ ନିଶ୍ଚିତ ଆମେ ସମୀକ୍ଷା କରିବୁ।
ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ ନୂଆପଡ଼ାରେ ଆମେ ନିଶ୍ଚୟ ଭଲ କରିବୁ, କାହିଁକିନା ଚାରି ଚାରି ଥର ନିର୍ବାଚନ ମଧ୍ୟ ଆମେ ବହୁ ଭୋଟର ଜୟଯୁକ୍ତ ହେଇଛୁ। ଏବଂ ମୋର ଗୋଟିଏ ଅନୁରୋଧ ରହିବ ମୋର କର୍ମୀ ଭାଇମାନଙ୍କୁ, ଜନସାଧାରଣଙ୍କୁ, ଯେ ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମଧ୍ୟ ଜାଣିଥିବେ, ବହୁ ଉପନିର୍ବାଚନ ଅତୀତରେ ବି ହେଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜିତ ହେଇଛନ୍ତି ୟୁପିରେ। ତେଣୁ ପରାଜୟ ଜୟ ଗୋଟିଏ ନିର୍ବାଚନ କଳନା କରାଯାଇ ପାରିବ ନାହିଁ ଜଣଙ୍କର ଗୁଣ ଗାରିମାକୁ। ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ଭାବରେ କହିବାକୁ ଗଲେ ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଥିଲା, ସେ ପପୁଲାରିଟି ଅଛି। ଇଏ ପପୁଲାରିଟି ଭିତରେ ଆମେ କାହିଁକି ହାରିଲୁ, ତାର ସମୀକ୍ଷା। ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ।
ଅନ୍ୟପଟେ ଜମ୍ମୁ କାଶ୍ମୀରର ନୌଗାମରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। ସେ କହିଛନ୍ତି ଯେ ଯେଉଁ ଘଟଣା ଘଟିଲା ପୋଲିସ ଷ୍ଟେସନ ନିକଟରେ ନୌଗାମରେ, ଏହା ନିଶ୍ଚିତ ଆମମାନଙ୍କର ତ୍ରୁଟି ଏବଂ ଏହାକୁ ନେଇ ଆମକୁ ଚିନ୍ତା କରିବା ଆବଶ୍ୟକ ଯେ ଏଭଳି ଘଟଣା କାହିଁକି ଘଟିଲା, ଏଭଳି ପରିସ୍ଥିତିକୁ ଦେଖି ଚିନ୍ତା କରିବାର ଆବଶ୍ୟକତା ଥିଲା। ଏବଂ ଅନ୍ୟପଟେ ସେ କଥା କହିଛନ୍ତି, ଦିଲ୍ଲୀର ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଏଭଳି ଘଟଣା ହେଲା ଏବଂ ଆମକୁ ଚିନ୍ତା କରିବା ଦରକାର, ଯେଉଁମାନେ ପ୍ରତି କଥାରେ ଜମ୍ମୁ କାଶ୍ମୀରକୁ ଆଙ୍ଗୁଠି ଉଠାଉଛନ୍ତି ସେମାନେ ଏ ଘଟଣା ପରେ ଆଉ କଣ କରିବେ ଏବଂ ଯେଉଁଭଳି ଭାବରେ ଦିଲ୍ଲୀର ବିସ୍ଫୋରଣରେ ଯେଉଁ ଡକ୍ଟରମାନେ ମଧ୍ୟ ସାମିଲ ରହିଛନ୍ତି, ଏହାର ସମ୍ପୂର୍ଣ୍ଣ ରୂପେ ତୃଣମୂଳ ସ୍ତରରୁ ଯାଞ୍ଚ ହେବା ଆବଶ୍ୟକ ଯେ ଏଭଳି ସେମାନେ କାହିଁକି ନିଷ୍ପତ୍ତି ଗ୍ରହଣ କଲେ, ଏଭଳି କାର୍ଯ୍ୟରେ କାହିଁକି ଲିପ୍ତ ରହିଲେ, ଏହା ଉପରେ ମଧ୍ୟ ଅନୁସନ୍ଧାନ ହେବା ଆବଶ୍ୟକ।
पुलिस थाने में 300 किलो का RDX होना रात के टाइम में इसकी फॉरेंसिक लैब इन्वेस्टिगेशन होना।
देखिए, पहले मैं तो ये कहूँगा कि हम लोगों की गलतियां हैं। जो इस चीज़ को बेहतर समझते हैं, बेहतर जानते हैं, इन एक्सप्लोसिव्स को कैसे हैंडल करना है, हमें उनसे बात करनी चाहिए थी पहले, इसके बजाय कि हम उंगलियां डालने लगे जिसके बारे में हमें कुछ पता नहीं है। उसका नतीजा आपने देख लिया, बेगुनाह 9 लोगों की जान गई और कितना नुकसान, बाकी लोगों का हुआ जिनके मकान वहां हैं, वो नहीं देखते। ये तो छोड़ दीजिए, अभी हम दिल्ली की मुसीबत से निकले ही नहीं थे, जहां हर कश्मीरी पे उंगलियां उठाई जा रही हैं। अब कब तक हम लोगों को इसका देना पड़ेगा? कब तक? कब वो दिन आएगा जब हमको भरोसा आएगा नहीं हम लोग हिंदुस्तानी हैं? कब? और हम जिम्मेवार नहीं हैं इस चीज के। जो जिम्मेवार है उनसे पूछिए क्यों इन डॉक्टरों को ऐसा क्या हुआ कि इन लोगों को यह रास्ता इख्तियार करना पड़ा, क्या वजह थी? It needs a thorough study and investigation.
ଅନ୍ୟପଟେ ବିହାରର ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ନେତା ତଥା ସାଂସଦ ମନୋଜ ଝା। ସେ କହିଛନ୍ତି, ପ୍ରଥମେ ଏନଡିଏର କର୍ମକର୍ତ୍ତାଙ୍କୁ ଏବଂ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଏବଂ ଯେଉଁଭଳି ଭାବରେ ସେମାନେ ଜିତ ହାସଲ କଲେ ଏବଂ ଏଥିସହିତ ସେ କହିଛନ୍ତି ଯେ ତେଜସ୍ୱୀ ଯାଦବ ବିହାର ପାଇଁ କିଛି ବ୍ଲୁପ୍ରିଣ୍ଟ ରଖିଛନ୍ତି, ତା ଉପରେ ମଧ୍ୟ ସେମାନେ କାର୍ଯ୍ୟ କରିବା ଆବଶ୍ୟକ, କାରଣ ବିହାରକୁ ର ଯୁବକମାନଙ୍କୁ ନିଯୁକ୍ତି ଆବଶ୍ୟକ, ମହିଳାଙ୍କୁ ସୁରକ୍ଷା ଆବଶ୍ୟକ, ଏହା ଉପରେ କାର୍ଯ୍ୟ କରିବା ଆବଶ୍ୟକ। ଏବଂ ଯେଉଁଭଳି ଭାବରେ ଏହି ନିର୍ବାଚନ ହେଲା, ଏହାକୁ ତ ଏକ ପ୍ରକାର ନିର୍ବାଚନ ମଧ୍ୟ କୁହାଯାଇ ପାରିବ ନାହିଁ, କିନ୍ତୁ ଯାହା ବି ଫଳାଫଳ ଆସିଲା ତା ଉପରେ ମଧ୍ୟ ଅତି ଶୀଘ୍ର ଭାବରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ, ଏହା ଉପରେ ଭାବିବା ଆବଶ୍ୟକ। ଆମର ଯେଉଁ ବି ସଂଖ୍ୟା ରହିଛି ତାକୁ ନେଇ ଆମେ ଆମର ମୂଲ୍ୟାଙ୍କନକୁ ନିଶ୍ଚିତ ଭାବରେ ସବୁବେଳେ ଦେଖିବୁ।
क्या होता था जो करने की बात की?
देखिए, मैं मानता हूं सबसे पहले तो जदयू, बीजेपी और आरएलएम, हम एलजेपी, रामविलास जी, उनको बहुत बहुत शुभकामनाएं। बिहार की बेहतरी के लिए कुछ ब्लूप्रिंट तेजस्वी जी ने सामने रखा था, पलायन, नौकरी और जो बिहार का हिस्सा बना मानस का, उस पर काम करें। हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था। बहरहाल मैं समझता हूं त्वरित टिप्पणी, त्वरित मूल्यांकन नहीं करना चाहिए। एक बड़ा चुनाव था, अब इस चुनाव में क्या हुआ, कहां हुआ, इसके लिए अगर हम 6 घंटे के अंदर, 10 घंटे के अंदर मूल्यांकन करेंगे तो वो उचित नहीं होगा, ना तो बिहार के इलेक्टर के लिए, ना पॉलिटिकल पार्टीज के लिए।
कांग्रेस का सीधा आरोप है, जो आपने कहा 6 घंटे के अंदर कर देना, ये सब एक बड़ा।
सर, मेरा सीधे कहना है, मैं आपसे दोहरा रहा हूं, इस तरह के चुनाव के नतीजे एक तो चुनाव का आभास नहीं देते हैं, चुनाव जैसा नहीं लगता।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।